ଦକ୍ଷିଣ ଥାଇଲାଣ୍ଡରେ ଆଜି ନରସଂହାର ହୋଇଛି। କିନ୍ତୁ ଯେତିକି ପରିମାତ୍ରାରେ ବୟସ୍କଙ୍କର ମୃତ୍ୟୁ ଘଟିଛି, ଯେତିକି ପରିମାତ୍ରାରେ ସାଧାରଣ ଲୋକଙ୍କର ମୃତ୍ୟୁ ଘଟିଛି, କର୍ମଚାରୀଙ୍କର ମୃତ୍ୟୁ ଘଟିଛି, କିନ୍ତୁ ତାଠାରୁ ଏ ଢେର ସଂଖ୍ୟା ଅଧିକା ଯେଉଁଠି ଶିଶୁଙ୍କର ମୃତ୍ୟୁ ଘଟିଛି, ଯେଉଁଠି ଆଜି ଏକ ସ୍କୁଲରେ ଗୁଳିକାଣ୍ଡ ଘଟିଛି। ଏବଂ ଗୋଟିଏ ପଟେ ନାହିଁ, ଦୁଇ ଦୁଇଟି ଚିତ୍ର ମଧ୍ୟ ଦେଖେଇବି ଆପଣଙ୍କୁ। କିନ୍ତୁ ପ୍ରଥମେ ଆମେ ଥାଇଲାଣ୍ଡକୁ ଯିବା। ଦିନ ତମାମ ଚର୍ଚ୍ଚାରେ ରହିଥିଲା କାନାଡା। କାନାଡାର ଏକ ସ୍କୁଲରେ ହଠାତ୍ ଜଣେ ମହିଳା ଗୁଳି ଚଳାଇଥିଲେ। ସେଠି ମଧ୍ୟ ସ୍କୁଲରେ ପାଠ ପଢ଼ୁଥିବା ପିଲାଙ୍କର ମୃତ୍ୟୁ ଘଟିଛି। କିନ୍ତୁ ତାପରେ ଥାଇଲାଣ୍ଡରୁ ଆସିଥିବା ଏ ଚିତ୍ର ଆହୁରି ଛାତି ଥରାଇବା ଭଳି। ଥାଇଲାଣ୍ଡରେ ଆସିଥିବା ଚିତ୍ର କହୁଛି ଯେ କେଉଁଭଳି ନରସଂହାର ରଚାଇଥିଲା ଗୋଟିଏ ପୂର୍ବତନ ପୋଲିସ ଅଧିକାରୀ ଏବଂ ଥାଇଲାଣ୍ଡର ସାଙ୍ଖୋଲା ପ୍ରଦେଶର ଜଣେ ବନ୍ଧୁକଧାରୀ, ଯାହାର ବୟସ ମାତ୍ର 18 ବର୍ଷ, ଗୁଳି ଚଳାଇଲା ଏବଂ ଗୁଳି ଚଳାଇ ଅନେକଙ୍କୁ ଆହତ କଲା, କିଛି ଛାତ୍ରଙ୍କର ଜୀବନ ଗଲା। ପୋଲିସ ଏ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ହେଫାଜତକୁ ନେଇଥିବା ଖବର ଆସିଛି। ସମସ୍ତ ବନ୍ଧକ ମୁକ୍ତ ହୋଇଥିବା ମଧ୍ୟ ଖବର ଆସିଛି। ବୁଧବାର ଦିନ ଦକ୍ଷିଣ ଥାଇଲାଣ୍ଡର ହାଟୁଆଇ ଜିଲ୍ଲାର ଜଣେ ଯୁବକ ଏକ ସ୍କୁଲରେ ଅଚାନକ ପଶିଥିଲା, ଗୁଳି ଚଳାଇବା ଆରମ୍ଭ କରିଥିଲା, ଅନେକ ଲୋକଙ୍କୁ ଆହତ କରିଥିଲା, କେତେକଙ୍କୁ ବନ୍ଧକ ରଖାଯାଇଥିବା ଖବର ମଧ୍ୟ ମିଳିଥିଲା। ଯଦି ସ୍ଥାନୀୟ ପୋଲିସ କହିଛି ଯେ କାହାକୁ ଏପର୍ଯ୍ୟନ୍ତ ବନ୍ଧକ ରଖାଯାଇ ନାହିଁ, ସମସ୍ତେ ମୁକ୍ତ। ନଜର ପକାନ୍ତୁ ଯେ କ'ଣ ଥିଲା ବାସ୍ତବରେ ଏ ଘଟଣା। ଗୁଳି ଚଳାଇଥିବା ବ୍ୟକ୍ତି ଅଟକ ରହିଛନ୍ତି। ଗୁଳି ଚଳାଇଥିବା ବ୍ୟକ୍ତି ଏବେ ପୋଲିସ ହେଫାଜତରେ ଅଛନ୍ତି ଏବଂ ହାଟୁଆଇ ଜିଲ୍ଲାର ଏକ ସ୍କୁଲରେ ଗୁଳି ଚଳାଇଥିବା ବନ୍ଧୁକଧାରୀ ବର୍ତ୍ତମାନ ପୋଲିସ କବ୍ଜାରେ ଅଛି। ସମସ୍ତ ବନ୍ଧକଙ୍କୁ ମୁକ୍ତ କରାଯାଇଛି। ପ୍ରାଦେଶିକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏ ସୋସିଆଲ ମିଡିଆରେ ରିପୋର୍ଟ କରିଛନ୍ତି, ସୋସିଆଲ ମିଡିଆରେ ସ୍ପଷ୍ଟ କରିଛନ୍ତି ଯେ ଯେଉଁ ସାଙ୍ଖୋଲା ପ୍ରଦେଶର ହାଟୁଆଇରେ ଥିବା ଏକ ସ୍କୁଲରେ ଅଜଣା ବନ୍ଧୁକଧାରୀ ଅନେକଙ୍କରୁ ଜୀବନ ନେଇଛି, ତାର ପରିଚୟ କ'ଣ, କାହିଁକି ମାରିଛି, କାହିଁକି ଏଭଳି ଗୋଟିଏ କାଣ୍ଡ ଘଟାଇଲା। ଏ ଆକ୍ରମଣରେ ଜଣେ ଛାତ୍ର ଏବଂ ଜଣେ ଶିକ୍ଷକ ଦୁଇ ଜଣ ମଧ୍ୟ ଆହତ ହୋଇଥିଲେ ପ୍ରଥମେ, କିନ୍ତୁ ପରେ ପରେ ସଂଖ୍ୟା ଆହୁରି ବଢ଼ିଲା। ଏ ଅଭିଯୁକ୍ତର ଫଟୋକୁ ମଧ୍ୟ ଏବେ ସାର୍ବଜନୀନ କରାଯାଇଛି। ପୋଲିସ ଦ୍ୱାରା ଏକ ଫଟୋକୁ ସାର୍ବଜନୀନ କରାଯାଇଛି ଯେ ଫଟୋରେ ଅଭିଯୁକ୍ତ ଜଣକ ଏକ ସର୍ଟସ୍ ପିନ୍ଧିଛନ୍ତି, ଟି ସର୍ଟସ୍ ପିନ୍ଧିଛନ୍ତି ଏବଂ ତାଙ୍କ ଖାଲି ପାଦ ତଳେ ବନ୍ଧା ହୋଇଥିବା ଦେଖାଯାଇଛି। କିନ୍ତୁ ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ ଦ୍ୱାରା ଏକ ଫଟୋକୁ ବା ଗୋଟିଏ ଭିଡ଼ିଓକୁ ଉଠାଯାଇଥିଲା, ତାକୁ ବର୍ତ୍ତମାନ ପୋଲିସ ସାର୍ବଜନୀନ କରିଛି। ସଶସ୍ତ୍ର ପୋଲିସ ଅଧିକାରୀମାନେ ତିନି ମହଲା ବିଶିଷ୍ଟ ଏକ ସ୍କୁଲରେ ପ୍ରଥମେ ପଶିଥିଲେ, ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରୁଥିବାର ମଧ୍ୟ ଏକ ଭିଡ଼ିଓରେ ରହିଛି ଏଭଳି ଚିତ୍ର। କିନ୍ତୁ ଅନେକ ସମୟ ଯାଏଁ ଲମ୍ବିଥିଲା ଇଏ ନରସଂହାର କାର୍ଯ୍ୟକ୍ରମ। ନରସଂହାର, ଇଏ ଗୁଳିକାଣ୍ଡ, ଇଏ ଫାୟାରିଂ ବହୁ ସମୟ ଧରି ଚାଲିଥିଲା, କିଛି ସମୟ ପାଇଁ ନୁହେଁ। ହଠାତ୍ ଯେତେବେଳେ ଗୁଳିଚାଳନା ଆରମ୍ଭ ହେଲା, ସେତେବେଳେ ମଧ୍ୟ ସମସ୍ତେ ଅସ୍ତବ୍ୟସ୍ତ ହୋଇ ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ। ସେହି ସମୟରେ ହଠାତ୍ ଯେଉଁମାନେ ନଜରକୁ ଆସିଲେ, ଆତତାୟୀ ସେମାନଙ୍କୁ ମଧ୍ୟ କବ୍ଜାକୁ ନେଇଥିଲା। ବହୁ ସମୟ ପର୍ଯ୍ୟନ୍ତ ନରସଂହାର କରିଥିଲା। ଥାଇ ସ୍କୁଲରେ ଗୁଳିକାଣ୍ଡ ହେଲା ଏବଂ ପିଲାମାନଙ୍କୁ ବନ୍ଧକ ରଖି ଆକ୍ରମଣକାରୀ ଗିରଫ ହୋଇଛି ଶେଷରେ। ଏବଂ ପ୍ରଦେଶରେ ଇଏ ସାଙ୍ଖଲା ପ୍ରଦେଶର ଗୋଟିଏ ସ୍କୁଲରେ ଯେଉଁଠି ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। 18 ବର୍ଷୀୟ ଯୁବକ, ମାତ୍ର 18 ବର୍ଷ, କିନ୍ତୁ କାହିଁକି ଚଳାଇଲା ସେ ବାବଦରେ ଆପଣଙ୍କୁ କହିବି। କିନ୍ତୁ ହଠାତ୍ ଆକ୍ରମଣକାରୀ ଜଣାପଡ଼ିଛି ଯେ କାଳେ ତାଙ୍କ ଭଉଣୀକୁ ଗାଳି କରିଥିଲେ, କାହିଁକି ସେ ବାବଦରେ ମଧ୍ୟ ଆପଣଙ୍କୁ ତଥ୍ୟ ଦେବି। କିନ୍ତୁ ସ୍କୁଲରେ ଯେଉଁ ପିଲା ରହିଥିଲେ, ଶିକ୍ଷକ ରହିଥିଲେ, ସେମାନଙ୍କୁ ବନ୍ଧକ ରଖିଥିଲା ଏବଂ ନିଜ ବନ୍ଧୁକରେ ଗୁଳି ଚାଳନା କରିଥିଲା। ପୋଲିସ ଆକ୍ରମଣକାରୀକୁ ଏବେ କବ୍ଜାକୁ ନେଇଥିଲା। କାରଣ ହେଉଛି ଯେ ଭଉଣୀକୁ ବିଗତ ଦିନରେ ସ୍କୁଲର କୌଣସି ଶିକ୍ଷକ ଗାଳି କରିଥିଲେ। ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ ସେହି ବ୍ୟକ୍ତି ଯିଏ ଆସି ସ୍କୁଲରେ ଗୁଳି ଚଳାଇଛି, ସେହି ସ୍କୁଲରେ ତାଙ୍କ ଭଉଣୀ ପାଠ ପଢ଼ୁଥିଲେ ପୂର୍ବରୁ। ପୂର୍ବରୁ ଥିବା ରାଗ ବନ୍ଧୁକ ମୁନରେ ଏବେ ଅଭିଯୁକ୍ତ ନେଇଛି। ବ୍ୟକ୍ତି ଜଣକ ସେହି ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଖୋଜିଛନ୍ତି, ନାଁ ନେଇ ଚିତ୍କାର କରିଛନ୍ତି ଯେ ସେ ଶିକ୍ଷୟିତ୍ରୀ ଜଣକ କେଉଁଠି ଅଛନ୍ତି, ଯିଏ କିଛି ଦିନ ପୂର୍ବରୁ ତାଙ୍କ ଭଉଣୀକୁ ଗାଳିଗୁଲଜ କରିଥିଲେ, ତାର ପ୍ରତିଶୋଧ ନେବା ପାଇଁ ସ୍କୁଲରେ ଆସି ପହଞ୍ଚିଛନ୍ତି ବୋଲି ଏଭଳି ବହୁ ଚିତ୍କାର କରି ଅଭିଯୁକ୍ତ କହୁଥିଲା, ଏହା ସହିତ ଗୁଳିଚାଳନା କରୁଥିଲା। ଏବଂ ଏ ସମସ୍ତ ଘଟଣା ଏକ ଛୋଟ ସ୍କୁଲରେ ହୋଇଥିଲା। ଇଏ ଛୋଟ school, nursery school, day care school ଅଟେ ଏବଂ ଯେଉଁଠି ଗୁଳିକାଣ୍ଡର ଅନେକ କିଛି କାରଣ ବୋଲି ବିବେଚନା କରାଯାଉଛି। କାରଣ ହେଉଛି ଯେ ଗୁଳିକାଣ୍ଡ ସମୟରେ ଶହ ଶହ ଛାତ୍ର ରହିଥିଲେ, ସ୍କୁଲରୁ ପଳାୟନ କରୁଥିବା ଦେଖିବାକୁ ମିଳିଥିଲା, ଯେଉଁମାନେ ଅତ୍ୟମାତ୍ରାରେ ଭୟଭୀତ ଥିଲେ। ଗୁଳିକାଣ୍ଡ ପରେ ଆକ୍ରମଣକାରୀ ଅନେକ ପିଲାଙ୍କୁ ଏବଂ ଶିକ୍ଷକଙ୍କୁ ବନ୍ଧକ ରଖିବାରେ ଅନେକ ସହଜ ସ୍ଥିତିକୁ ଆସିଯାଇଥିଲେ। ଯେହେତୁ ସମସ୍ତେ କ୍ଲାସରୁମ୍ରୁ ବାହାରକୁ ବାହାରି ଆସିଥିଲେ, ଭୟରେ ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ। ପୋଲିସ ବର୍ତ୍ତମାନ ପରବର୍ତ୍ତୀ ମୁହୂର୍ତ୍ତରେ ପଦକ୍ଷେପ ନେଇଥିଲା। କିନ୍ତୁ ଗୁଳି ମାରିଥିବା ଅପରାଧୀ କିଏ? ଗୁଳି ମାରିଥିବା ଏ ଅପରାଧୀର ନାଁ ହେଉଛି ପନ୍ୟା କାମରାବ। ସେ ଜଣେ ପୂର୍ବତନ ପୋଲିସ ସର୍ଜେଣ୍ଟ ଥିଲେ, ପୋଲିସରେ କାମ କରୁଥିଲେ, ପୋଲିସ କର୍ମଚାରୀ ରହିଥିଲେ, ଯିଏକି ନିଶାଦ୍ରବ୍ୟ ଖାଉଥିଲେ ବୋଲି ତାଙ୍କ ଉପରେ କୋର୍ଟରେ ମାମଲା ଚାଲିଲା, ହାତରୁ ଚାକିରି ମଧ୍ୟ ଗଲା। ଏବଂ ସେ କ'ଣ ଖାଉଥିଲେ? ୟାବା ବା ମେଥାମ୍ଫେଟାମାଇନ୍ ମଧ୍ୟ ଖାଉଥିଲେ, ଯାହାକି ଭେନେଜୁଏଲାରୁ ଆସୁଥିବା ଗୋଟିଏ ଦ୍ରବ୍ୟ, ନିଶା ପଦାର୍ଥ ଅଟେ। ଏବଂ ଏହାକୁ ନେଇ ସମ୍ପୃକ୍ତ ଅଧିକାରୀ ଯେତେବେଳେ ସ୍ପଷ୍ଟ ଭାବରେ ଜଣାପଡ଼ିଥିଲା ଯେ ଏଭଳି ନିଶାଦ୍ରବ୍ୟ ସେବନ କରୁଛନ୍ତି, ଡ୍ୟୁଟି ଆୱାରରେ ମଧ୍ୟ ତାଙ୍କ ଉପରେ ମାମଲା ଚାଲିଥିଲା ଏବଂ ତାଙ୍କର ଚାକିରି ହାତରୁ ଯାଇଥିଲା। କିନ୍ତୁ ଏହି ନିଶାଦ୍ରବ୍ୟ ବ୍ୟବହାର ଏବଂ ବିକ୍ରି ଅଭିଯୋଗରେ ମଧ୍ୟ ଚାକିରିରୁ ନିଲମ୍ବନ ହୋଇଥିବା ଦର୍ଶାଯାଇଛି। କାରଣ ହେଉଛି ଯେ ସମ୍ପୃକ୍ତ ବ୍ୟକ୍ତି ନିଜ ପୁଅ ମଧ୍ୟ ସେଠାରେ ପଢ଼ୁଥିବା ମଧ୍ୟ ପୋଲିସକୁ କହିଥିଲେ ଏବଂ ଯେହେତୁ ପୁଅକୁ ଖୋଜିଥିଲେ, ସ୍କୁଲ ଛଡ଼ାଯାଉଥିଲା ବୋଲି କହିଛନ୍ତି, ସେ ସମୟରେ ପୁଅକୁ ପାଇନଥିଲେ, ହଠାତ୍ କ୍ରୋଧିତ ହୋଇ ଗୁଳି ଚଳାଇବା ଆରମ୍ଭ କରିଥିଲେ। ନିଜ ପିଲାକୁ ସ୍କୁଲ ଛୁଟି ହେଲା ବେଳେ ନ ପାଇବାରୁ ଏଭଳି କାଣ୍ଡ କରିଥିବା ମଧ୍ୟ ସେ କହିଛନ୍ତି। ଆକ୍ରମଣ ଯେଉଁଠି ହେଇଥିଲା, ଯେଉଁ ସମୟରେ ହୋଇଥିଲା, ସେତେବେଳେ ସେ ନିଜ ପୁଅକୁ ନେବା ପାଇଁ ସ୍କୁଲକୁ ଯାଇଥିଲେ, କିନ୍ତୁ ସେଠାରେ ପୁଅ ମିଳିନଥିଲେ। ସେଇଥିପାଇଁ ଅତ୍ୟଧିକ ରାଗି ଯାଇଥିଲେ ଏବଂ ପରେ ପରେ ଏଭଳି ହତ୍ୟାକାଣ୍ଡ ଘଟାଇଥିବା କହିଛନ୍ତି। କିନ୍ତୁ ଅନ୍ୟ ଏକ ବଡ଼ କାରଣ ଯାହା ପୋଲିସ କହିଛି, ପ୍ରାଥମିକ ତଦନ୍ତ ପରେ ଆସିଛି ଯେ କୋର୍ଟ ଶୁଣାଣିର ଚାପ ରହିଥିଲା, ସେଇଥିପାଇଁ ମାନସିକ ଚାପରେ ଥିଲେ। ଗୁଳିକାଣ୍ଡର କିଛି ଘଣ୍ଟା ପୂର୍ବରୁ ନିଶାଦ୍ରବ୍ୟ ମାମଲାରେ ଏକ କୋର୍ଟ ଶୁଣାଣି ରହିଥିଲା ଏବଂ ଯାହା ତାଙ୍କ ସପକ୍ଷରେ ଯାଇନି, ବିପକ୍ଷରେ ଯାଇଛି। ପୂର୍ବରୁ ମଧ୍ୟ ସେ ଏକ ମାମଲାରେ ଅଛନ୍ତି ଜଡ଼ିତ। ଯେଉଁ ଚାକିରି ତାଙ୍କ ହାତରୁ ଯାଇଛି, ସେହି ଚାକିରିକୁ ପୁଣି ଥରେ ପାଇବା ପାଇଁ ସେ କୋର୍ଟକୁ ଯାଇଥିଲେ, କୋର୍ଟଙ୍କ ଭରସାରେ ରହିଥିଲେ, କିନ୍ତୁ ସେହି ଶୁଣାଣି ତାଙ୍କ ସପକ୍ଷରେ ଯାଇନି। ସେଇଥିପାଇଁ ଏ ସମସ୍ତ ଘଟଣା ତାଙ୍କ ଜୀବନର ମୋଡ଼କୁ ବଦଳାଇ ଦେଇଥିବା କହିଛନ୍ତି। ଏବେ ଚାଲିଥିବା ଶୁଣାଣି ନେଇ ଆସନ୍ତାକାଲି ମଧ୍ୟ ଆଉ ଏକ ରାୟ ତାଙ୍କ ବିରୋଧରେ ଆସିବାର ମଧ୍ୟ ସମ୍ଭାବନା ଅଛି ବୋଲି କୁହାଯାଉଛି, ଯେଉଁଥିପାଇଁ ସେ ମାନସିକ ଚାପରେ ଥିଲେ ବୋଲି ଅନୁମାନ କରାଯାଉଛି। କିନ୍ତୁ ଆଉ ଏକ ବଡ଼ କାରଣ ହେଉଛି ଯେ ମାନସିକ ଏବଂ ପାରିବାରିକ ସମସ୍ୟା ଅଛି। ତଦନ୍ତ ପରେ ଏହା ଜଣାପଡ଼ୁଛି, ଚାକିରି ହରାଇବା ପରେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲେ, ପାରିବାରିକ କଳହ ଯୋଗୁଁ ମାନସିକ ଅଶାନ୍ତିରେ ରହିଥିଲେ। ପୂର୍ବତନ ପୋଲିସ ଅଫିସର ନିଶାଦ୍ରବ୍ୟ ସେବନ କରୁଥିଲେ। କିନ୍ତୁ ଏହା ନୁହେଁ, ଅନ୍ୟ ଏକ କାରଣ ହେଉଛି ଯେ କାନାଡ଼ାରେ ମଧ୍ୟ ଏଭଳି ଗୋଟିଏ ଘଟଣା ଘଟିଛି। କେବଳ ଜଣେ ମାନସିକ ବିକାରଗ୍ରସ୍ତ ହେବ, ମାନସିକ ଚାପଗ୍ରସ୍ତ ହେବ, ହଠାତ୍ କୌଣସି ସ୍କୁଲକୁ ପଶିଯିବ, ହଠାତ୍ ସେଠାକୁ ଯାଇ ଗୁଳିଚାଳନା ଆରମ୍ଭ କରିବ କି? କାନାଡ଼ାରେ ମଧ୍ୟ ସେହି ସମାନ ସ୍ଥିତି ଦେଖିବାକୁ ମିଳୁଛି ଏବଂ 1989 ମସିହା ପରଠାରୁ 37 ବର୍ଷ ପରେ ଇଏ ସବୁଠାରୁ ବଡ଼ ଦୁର୍ଘଟଣା ବୋଲି କୁହାଯାଉଛି, ଯେଉଁଠି ସ୍କୁଲ ଭିତରେ ମହିଳା ଜଣେ ଆସି ପଶିଛନ୍ତି, ମହିଳାଙ୍କର ପ୍ରବେଶ ହୋଇଛି, ପରେ ଅଚାନକ ଗୁଳିଚାଳନା କରିଥିଲେ। କାହିଁକି କରିଥିଲେ ଏଭଳି ମହିଳା? କାହିଁକି ଏ ଆତତାୟୀ ଜଣକ ଏଭଳି ଅନେକଙ୍କ ଜୀବନ ନେଇଗଲେ? ତାର ଚିତ୍ର ଆପଣଙ୍କୁ ଦେଖେଇବି ଯେ କାନାଡ଼ାର ଏକ ଶାନ୍ତ ପାହାଡ଼ିଆ ସହର ଟମ୍ବଲର ରିଜ୍ ରକ୍ତ ରଞ୍ଜିତ ହୋଇଥିଲା ଆଜି। ଏ ଗୁଳିକାଣ୍ଡରେ 10 ଜଣ ମୃତ୍ୟୁବରଣ କରିଛନ୍ତି, 27 ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ଏକ ହାଇସ୍କୁଲର ଜଣେ ମହିଳା ଆତତାୟୀଙ୍କ ଗୁଳିମାଡ଼ରେ 10 ଜଣଙ୍କର ମୃତ୍ୟୁ ହୋଇଛି, ପ୍ରାୟ 27 ଜଣ ଆହତ ହୋଇଛନ୍ତି ଏବଂ 1989 ମସିହା ପରେ କାନାଡ଼ାର କୌଣସି ଶିକ୍ଷାନୁଷ୍ଠାନରେ ଏହା ସବୁଠାରୁ ବଡ଼ ନରସଂହାର। ପୋଲିସ ତାଙ୍କୁ ଧରିବା ପରେ ପୂର୍ବରୁ ସେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଥିବା ମଧ୍ୟ ଜଣାପଡ଼ିଛି। ବ୍ରିଟିଶ କଲମ୍ବିଆର ଏକ ଛୋଟ ପାହାଡ଼ିଆ ସ୍କୁଲର ଏଭଳି ଘଟଣା ଘଟିଛି, ଯାହାକି ସମସ୍ତଙ୍କୁ ସ୍ତବ୍ଧ କରିଛି। ସ୍କୁଲ ବାହାରେ ଏକ ଘରେ ମଧ୍ୟ ଦୁଇ ଜଣଙ୍କର ମୃତଦେହ ଠାବ ହୋଇଛି। ହଠାତ୍ କେବଳ ଏ ସ୍କୁଲରେ ନରସଂହାର ଘଟିନି, ବାହାରେ ମଧ୍ୟ ଆତତାୟୀ କାହାର ଜୀବନ ନେଇଛନ୍ତି, ତା ଉପରେ ତଦନ୍ତ ଜାରି ରହିଛି। ଗୁଳିକାଣ୍ଡ ସମୟରେ ଛାତ୍ରଛାତ୍ରୀ, ଶିକ୍ଷକମାନେ ନିଜ କ୍ଲାସରୁମ୍ ଭିତରେ ବନ୍ଦ କରି ରଖିଥିଲେ। ପୋଲିସ ପକ୍ଷରୁ ସାରା ସହରରେ ହାଇ ଆଲର୍ଟ ଜାରି କରାଯାଇଥିଲା। ସରକାର ଏବଂ ପୋଲିସ ଏ ଘଟଣାରେ ଏବେ ତଦନ୍ତ କରୁଛନ୍ତି। ପ୍ରାଥମିକ ରିପୋର୍ଟ ଅନୁସାରେ ଏଭଳି ସ୍କୁଲ ଫାୟାରିଂ ପଛରେ ଥିବା କିଛି କାରଣ ଜଣାପଡ଼ିଛି। କାରଣ ହେଉଛି ଯେ ମାନସିକ ଅବସାଦରେ ରହିଥିଲେ ଆତତାୟୀ। ଅନେକ ସମୟରେ ଆକ୍ରମଣକାରୀ ଗଭୀର ମାନସିକ ଚାପ ବା ଅବସାଦରେ ଥାଆନ୍ତି, ଯାହା ସେମାନଙ୍କୁ ଏଭଳି ହିଂସ୍ର କାର୍ଯ୍ୟ ଏହି କାର୍ଯ୍ୟ ପାଇଁ ପ୍ରବର୍ତ୍ତାଇଥାଏ। ଏହା ବ୍ୟକ୍ତିଗତ ଶତ୍ରୁତା ହୋଇପାରେ, ପ୍ରତିଶୋଧ ହୋଇପାରେ। ସେଇଥିପାଇଁ ଜଣେ ଏଭଳି କ୍ଷେତ୍ରରେ କୌଣସି ସ୍କୁଲରେ ବସି ବନ୍ଧୁକ ଚାଳନାରେ, ବନ୍ଧୁକ ମୁନରେ କାହାର ଜୀବନ ନେଇପାରନ୍ତି। ଏବଂ ସହଜରେ ଯେହେତୁ ବନ୍ଧୁକ ଉପଲବ୍ଧତା ହେଉଛି, easy access to fire arms ମଧ୍ୟ ସହଜରେ ମିଳୁଛି, ଉପଲବ୍ଧ ହେଉଛି ହାତ ପାଆନ୍ତାରେ, ସେଇଥିପାଇଁ ଅନେକ ମାତ୍ରାରେ ସମସ୍ତଙ୍କ ହାତରେ ବନ୍ଧୁକ ଆସୁଛି। ଯିଏ କେହି ପ୍ରତିଶୋଧ ନେଉଛନ୍ତି, ଯିଏ କେହି ରାଗ ସୁଝାଉଛନ୍ତି, ସେମାନେ ମଧ୍ୟ ବନ୍ଧୁକର ବ୍ୟବହାର କରୁଛନ୍ତି। ଏବଂ ଅନ୍ୟପଟେ କୁହାଯାଉଛି ଯେ ଯିଏ ସମାଜ ସହିତ ଖାପ ଖୁଆଇ ପାରନ୍ତି ନାହିଁ, ସିଏ ମଧ୍ୟ ଏଭଳି କ୍ଷେତ୍ରରେ କୌଣସି ବଡ଼ ପଦକ୍ଷେପ ନେଇଥାନ୍ତି। ଏଭଳି ହେଉଛି ପୁରା କାରଣ। ତେବେ କୁହାଯାଉଛି ଯେ ଏଭଳି ସ୍କୁଲରେ ପଶି ହଠାତ୍ ଆକ୍ରମଣ ଏବଂ ରକ୍ତରେ ହୋଲି ଖେଳିବା ଭଳି ସ୍ଥିତି କାହିଁକି? ଏଭଳି ନିବୃତ୍ତ ରହିବ ନା ନାହିଁ? ଶିକ୍ଷାନୁଷ୍ଠାନରେ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ଏହା ଉପରେ ତଦନ୍ତ ଜାରି ରହିଛି।